ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାକୁ ନେଇ ଆସିଯାଇଛି ଏକ ବଡ଼ ଖବର। ହଁ ବନ୍ଧୁଗଣ, ସରକାରଙ୍କ ସୂଚନା ଅନୁଯାୟୀ ଆସନ୍ତା 11 ତାରିଖରେ ଜନସାଧାରଣଙ୍କୁ ବଣ୍ଟନ କରାଯିବ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼। ସରକାର ଅନେକ ଦିନରୁ ରାଜ୍ୟରେ ଆୟୁଷ୍ମାନ କାର୍ଡ଼ ଲାଗୁ କରିବା ପାଇଁ ପ୍ରଚେଷ୍ଟାରତ ଥିଲେ। ତେବେ ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ତାହା ସହ ଆୟୁଷ୍ମାନ କାର୍ଡ଼ ଓ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ର ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଫ୍ରେଣ୍ଡସ୍, ପୂର୍ବରୁ ବିଜେଡି ସରକାର ରାଜ୍ୟରେ ଥିବାବେଳେ ଆୟୁଷ୍ମାନ କାର୍ଡ଼ ଓଡ଼ିଶାରେ ଲାଗୁ କରିନଥିଲେ, ଯେତେବେଳେ କି ଭାରତର ଅନେକ ରାଜ୍ୟରେ ପରିଚାଳିତ ହୋଇ ରହିଛି। ସେ ସମୟରେ ଉକ୍ତ ସରକାର ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଚାଲୁ ରଖିଥିଲେ। କିନ୍ତୁ ସେହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ବର୍ତ୍ତମାନ ରାଜ୍ୟରେ ଶାସନ ଥିବା ବିଜେପି ସରକାର ନାମ ବଦଳାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭାବରେ ନୂଆ କାର୍ଡ଼ ବଣ୍ଟନ କରିବ ଏବଂ ତା ସହିତ କେନ୍ଦ୍ର ପରିଚାଳିତ ଆୟୁଷ୍ମାନ କାର୍ଡ଼ ମଧ୍ୟ ଓଡ଼ିଶାରେ ପରିଚାଳିତ ହେବ। ଅର୍ଥାତ୍ ଜନସାଧାରଣ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ସହିତ ଆୟୁଷ୍ମାନ କାର୍ଡ଼ ମଧ୍ୟ ପାଇପାରିବେ, ଯାହା ଏହି ମାସର 11 ତାରିଖ ଦିନ ସରକାର ଓଡ଼ିଶାରେ ସମସ୍ତ ଜନସାଧାରଣଙ୍କୁ ପ୍ରଦାନ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଏହାର କ'ଣ ସୁବିଧା ରହିଛି, ତା ସହ ଜନସାଧାରଣ ଏହାର ଉପଯୋଗ କେମିତି କରିପାରିବେ। ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏହାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସ୍ୱାସ୍ଥ୍ୟ କାର୍ଡ଼ ସହ ସମନ୍ୱିତ କରାଯିବ। ଏହି ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯିବ। ଏହି ସ୍ୱାସ୍ଥ୍ୟ କାର୍ଡ଼ର ମିଶ୍ରଣରେ 1 କୋଟି 8 ଲକ୍ଷ ପରିବାରର 3 କୋଟି 52 ଲକ୍ଷ ଲୋକଙ୍କୁ ମିଳିତ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ABGJAY ନାମ ଦିଆଯିବ। ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ପ୍ରାୟ 67 ଲକ୍ଷ 8 ହଜାର ପରିବାରକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯେତେବେଳେ ଓଡ଼ିଶା ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ଅବଶିଷ୍ଟ ହିତାଧିକାରୀଙ୍କୁ କଭରେଜ ପ୍ରଦାନ କରିବେ। ଯେତେବେଳେ କୌଣସି ରୋଗୀ ଏହି କାର୍ଡ଼ ଧରି ହସ୍ପିଟାଲକୁ ଚିକିତ୍ସା ପାଇଁ ଯିବେ, ସେତେବେଳେ ଏହି କାର୍ଡ଼ ମାଧ୍ୟମରେ ଡିଜିଟାଲ ପେମେଣ୍ଟ ହେବ। ତେଣୁ ହସ୍ପିଟାଲ ଏବଂ ମନିଟରିଂ ଏଜେନ୍ସିଗୁଡ଼ିକ ପାଇଁ ସୁଗମ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ବିଲିଂ ଏବଂ ଦାବି ବିଭାଗରେ ସଫ୍ଟୱେର୍ ଇଣ୍ଟରଫେସ୍ ଅପଡେଟ୍ କରିବାର ଦାୟିତ୍ୱ ଟାଟା କନସଲଟେନ୍ସି ସର୍ଭିସେସ୍ ବା ଟିସିଏସ୍କୁ ଦିଆଯାଇଛି। ଏବଂ ସରକାରଙ୍କ ଏକ ଚୂଡ଼ାନ୍ତ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର ଯେଉଁ ଜନସାଧାରଣମାନେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ନଥିବେ, ତେବେ ସେହି ଲୋକମାନଙ୍କର ଚିକିତ୍ସା ଖର୍ଚ୍ଚ ଓଡ଼ିଶା ସରକାର ହିଁ ବହନ କରିବେ। ପୂର୍ବରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବର୍ତ୍ତମାନ ଜିଜେଏୱାଇ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମରେ ପରିବର୍ତ୍ତନ ହୋଇଛି। ତେଣୁକରି ଏକ ନୂତନ ସ୍ୱାସ୍ଥ୍ୟ କାର୍ଡ଼ ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସରକାର ପ୍ରଦାନ କରିବେ। ଏହା ସହିତ 70 ବର୍ଷରୁ ଅଧିକ ବୟସ୍କ ନାଗରିକମାନଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଅଧୀନରେ ମିଳିବ ଏକ ପୃଥକ କାର୍ଡ଼। ପୂର୍ବରୁ ପରିବାରଗୁଡ଼ିକୁ ଦୁଇଟି ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯାଉଥିଲା, ଗୋଟିଏ ପୁରୁଷଙ୍କ ପାଇଁ ଏବଂ ଅନ୍ୟଟି ମହିଳା ସଦସ୍ୟଙ୍କ ପାଇଁ। କିନ୍ତୁ ନୂତନ ସମନ୍ୱୟ ସ୍ୱାସ୍ଥ୍ୟ କାର୍ଡ଼ 3.52 କୋଟି ହିତାଧିକାରୀଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ। ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ କାର୍ଡ଼। eKYC ସହ କାର୍ଡ଼ ପ୍ରସ୍ତୁତି ଓ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ହେବ। ସରକାରଙ୍କ ସୂଚନା ଅନୁଯାୟୀ 2 ମାସ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ ସରିଯିବ। ଏହି ସ୍ୱାସ୍ଥ୍ୟ କାର୍ଡ଼ର ସବୁଠାରୁ ସୁବିଧାଜନକ କଥା ହେଉଛି, ଯୋଗ୍ୟ ହିତାଧିକାରୀମାନେ ସ୍ୱାସ୍ଥ୍ୟ ସେବା ପାଇବାରେ ବିଳମ୍ବର ସମ୍ମୁଖୀନ ହେବେ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କର କାର୍ଡ଼ ହଜିଯାଇଥିବ କିମ୍ବା ହସ୍ପିଟାଲରେ ଚିକିତ୍ସା ସମୟରେ ଦେଖାଇ ନପାରିଲେ ମଧ୍ୟ, ଯେହେତୁ ଆଧାର କାର୍ଡ଼ ନମ୍ବର ଗୁଡ଼ିକ ସ୍ୱାସ୍ଥ୍ୟ କାର୍ଡ଼ରେ ଲିଙ୍କ ହୋଇଥିବ, ତେଣୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳରେ ଆଧାର କାର୍ଡ଼ ଦେଖାଇ ମଧ୍ୟ ଚିକିତ୍ସିତ ହୋଇପାରିବ ଜଣେ ରୋଗୀ। ଏହି ଆଶ୍ୱାସନା ଦେଇଛନ୍ତି ସରକାର। ଏହା ଥିଲା ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ କାର୍ଡ଼ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବିଷୟରେ କିଛି ଆବଶ୍ୟକୀୟ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ।